ମାର, ଶାଶୁକୁ ଧର, ଭାଇ ବୋହୂ ସଙ୍ଗେ ପୀରତିକର।
ଏଟା କେନ୍ତା କି ହେବା, ଟିକେ ବୁଝାଇକି କହ।
ସଖା, ଉଚିତ କଥା।
ମାକେ ମାର।
ହଁ, ହଁ।
ଶାଶୁକେ ଧର।
ହଁ।
ତାର ଭାଏବ ସାଙ୍ଗେ ପୀରତି କରବା।
ସଖା ହୋ। କେନ୍ ମାକେ ମାରମା?
କେନ୍ ମାକେ?
ହେଁ?
କେନ୍ଟାକେ?
କେନ୍ ମାକେ ମାରମା?
ହଁ।
କେନ୍ ଶାଶୁକେ ଧରମା?
ହଁ।
ଆର୍ କେନ୍ ଭାଇ ବୋହୂକେ ପୀରତି କରମା?
ଏଟା ଟିକେ ବୁଝାଇ କହେ ଯେ ପିଲା।
ସଖା, ପିଣ୍ଡ ବ୍ରହ୍ମାଣ୍ଡ ଏକମତ।
ହଁ।
ତାହା ଜାଣନ୍ତି ସୁପଣ୍ଡିତ। ସଖା, ନ ଚ ସ୍ତ୍ରୀ ନ ଚ ପୁରୁଷ।
ହଁ।
ସଖା, ତ ଇଟା ବୁଝାମା।
ଛାଡ଼ ପିଲା ଗୁଟା ଗୁଟା।
ଏଇଟା ହେ ମିଛ ମାୟାର ସଂସାରରେ ଆରେ କେହି ନୁହଇ କାହାର। ଏଇଟା ମାୟା ନିର୍ମାୟା ବିଚାରରେ ଆରେ ମିଠା ପିତା ଦୁଇ ପ୍ରକାର। ଏ ଗଛର ମାୟା ଖାଇ ଏ ହେଲୁ ନା ତୁଇ ବାଇ, ଏ ହେଲୁ ନା ତୁଇ ବାଇ, ଏ ହେଲୁ ନା ତୁଇ ବାଇ। ସଖା ହୋ, ବାକି ମାୟା ଲାଗୁଛେ ଜହରରେ, ଆରେ ମିଠା ପିତା ଦୁଇ ପ୍ରକାର। ଏଇଟା ମାୟା ନିର୍ମାୟା ବିଚାରରେ, ଆରେ ମିଠା ପିତା ଦୁଇ ପ୍ରକାର। ସଖା ହୋ, ଏଇଟା ମିଛ ମାୟାର ସଂସାରରେ କେହି ନୁହଇ କାହାର। ଏଇଟା ମାୟା ନିର୍ମାୟା ବିଚାରରେ ଆର ମିଠା ପିତା ଦୁଇ ପ୍ରକାର। ଗଛର ମାୟା ଖାଇ ତୁଇ ହେଲୁ ନା କାଁ ବାଇ, ହେଲୁ ନା କାଁ ବାଇ, ହେଲୁ ନା କାଁ ବାଇ। ସଖା ହୋ, ବାକି ମାୟା ଲାଗୁଛେ ଜହରରେ, ଆର ମିଠା ପିତା ଦୁଇ ପ୍ରକାର। ଏଇଟା ମିଛ ମାୟାର ସଂସାରରେ କେହି ନୁହଇ କାହାର। ସଖା ହୋ, ତ କେନ୍ ମାକେ ମାରମା ଇହାଛେନ୍?
କେନ୍ଟାକେ ମାରମା?
ଆରେ ମାୟାଟାକେ ମାର, ଶାସ୍ତ୍ରଟାକେ ଧର, ଭାଗବତକେ ପୀରତି। ମାୟାଟାକେ ମାର, ଶାସ୍ତ୍ରଟାକେ ଧର, ଭାଗବତକେ ପୀରତି। ଭାଗବତ ଯିଏ ଭାଇ ବୋହୂ ସିଏ ରେ ସଂସାରୁ ହେବୁ ମୁକତି। ଭାଗବତ ଯିଏ ଭାଇ ବୋହୂ ସିଏ ରେ ସଂସାରୁ ହେବୁ ମୁକତି। ଗଛର ମାୟା ଖାଇ ତୁଇ ହେଲୁ ନା କାଁ ବାଇ, ହେଲୁ ନା କାଁ ବାଇ, ହେଲୁ ନା କାଁ ବାଇ। ସଖା ହୋ, ବାକି ମାୟା ଲାଗୁଛେ ଜହରରେ, ମିଠା ପିତା ଦୁଇ ପ୍ରକାର। ଏଇଟା ମିଛ ମାୟାର ସଂସାରରେ କେହି ନୁହଇ କାହାର। ସଖା ହୋ, ଇ ଯେନ୍ ମୋହ ମାୟାରେ ପଡ଼ିଛୁ,
ହଁ।
ତୋର ମାୟାଟାକେ ମାରିଦେ। ବାବୁରେ, ମାୟାଟି ଅଟଇ ମନରେ ମନୁଆ, ତୋ ମାୟା ମୋହକୁ ମାରିଣ। ହେଁ? ଛନ୍ଦ କପଟ କୁଟିଳ ଯେତେ ନରେ ମୂଢ଼ ମନ, ମାଇଲେ ଗତି କାରଣ। ସଖା, ଇଟା ମା ନୁହେ, ହେଁ? ଇ ଯେନ୍ ଶରୀରରେ ଯେନ୍ ପାପ ପ୍ରକୃତି ଅଛେ, ମୋହ ମାୟାଟା ଅଛେ, ମାରିଦେ। ସଖା, ଇଟା ହେଲା ମାୟାକୁ ମାର, ଶାଶୁକୁ ଧର, ହେଁ? ଯେ ପ୍ରତ୍ୟେକ ଦିନ ଯଦି ଗାଧି ଫାଧି କରି ଆସବୁ, ଆର୍ ଭାଗବତ ଯଦି ଅଧେ ଅଧେ ପଢ଼ବୁ, ତ ଇ ସଂସାରରୁ ମୁକ୍ତି ପାଇବୁ। ଭାଇ ବୋହୂ ଯିଏ ଭାଗବତ ସିଏ ରେ ସଂସାରୁ ହେବୁ ମୁକତି। ମାକୁ ମାର ଶାଶୁକୁ ଧର। ଏଟା ଭାଇ ବୋହୂ ସଙ୍ଗେ ପୀରତିକର। ଭାଗବତଟା ହଉଛେ ଭାଇ ବୋହୂ। ମାଟି ହଉଛେ ମନ।
ହଁ।
ଆର୍ ଶାସ୍ତ୍ରଟା ହଉଛେ।
ହଁ।
ଶାଶୁ ସହସ୍ର ଅଟଇ ମୂଢ଼ ମନରେ।
ଆୟ ହେ!
ଶାସ୍ତ୍ର ପଢ଼ି ହେବୁ ତ୍ରାହି।
ହଁ।
ଇ ଶାସ୍ତ୍ର ବିନା ସଂସାରେ କେହି ନାହିଁ ମୂଢ଼ ମନରେ। ଇଏ ମୁକ୍ତି ପଥାରୁ ତରିବା ପାଇଁ।
ଆଚ୍ଛା, ଆଚ୍ଛା।
ସଖା। ଆହୋ ସଖା।
ହଁ।
ହେ ଆଉ କହଇ ପଦ୍ମନ, ହେ ନାଇଁ ବଞ୍ଚି ପାରେ ନ, ହି ପଢ଼ି ନାଇଁ ପଢ଼ି ନାଇଁ ବଞ୍ଚି ପାରେ ନ, ନାଇଁ ବଞ୍ଚି ପାରେ ନ।
ଏ ପିଲା, ହେତେ ଗୁଲଗୁଲା ନାଇଁ ହୋ।
ସଖା। ନାକ ଡେଇଁରେ ତାର ଘର ହୋ, ଆର୍ ମିଠା ପିତା ଦୁଇ ପ୍ରକାର। ଏଇଟା ମିଛ ମାୟାର ସଂସାରରେ କେହି ନୁହଇ କାହାର, କେହି ନୁହଇ କାହାର। ଆଜ୍ଞା। କହୁନ୍ ଆଜ୍ଞା, ନାଁଟା କହୁନ୍। ସଖା ହୋ, ସେ ଧର୍ମ ଆଜ୍ଞା କୃଷ୍ଣ କଳାରେ କିଛି ମୁଦ୍ରା ପ୍ରଦାନ କରିଛନ୍। ତାଙ୍କର ସପରିବାର ସୁଖ ଶାନ୍ତିରେ ରହୁ, ତାଙ୍କର ଚଲା ପଥରେ କୁସୁମ ବର୍ଷା ହଉ। ବୋଲ ଆନନ୍ଦେ ଏକ ବା।
ହରି ବୋଲ।
ସଖା ହୋ। ଠିକ ଅଛେ। ଆଉ ଜଣେ ଆଜ୍ଞା।
ହଁ।
ଢୋଲିଆ କଳାରେ ମୁଗ୍ଧ ହେଇ 50 ଟଙ୍କା ପ୍ରଦାନ କରିଛନ୍।
ହଁ।
ତାଙ୍କର ସପରିବାର ଶାନ୍ତିରେ ରହୁ। ହଁ। ତାଙ୍କର ଚଲା ପଥରେ କୁସୁମ ବର୍ଷା ହଉ, ବୋଲ ଆନନ୍ଦେ କୁହା। ହରି।
ହରି ବୋଲ।
ସଖା ହୋ। ତ ଆଗକେ ଯିମା।
ହଁ ପିଲା, ଧୀରେ ଧୀରେ ଆଗକେ ହଏ, ହଏ।
ଧୀରେ ଧୀରେ ଆଗକେ ଯିମା। ତମର ସାନଟାକେ ଟିକେ ଧର ସଖା।
ହଁ, ହଁ।
ହେଁ? ହେ ଆଗୋ କଂସ ବନ୍ଦୀ ଘରେ ଦେବକୀ, ଆଗୋ ଜନମ କଲା ମତେ ଗର୍ଭେ ଧରିକି କେତେ କଷ୍ଟ ସହିକି। ହେ କଂସ ବନ୍ଦୀ ଘରେ ଦେବକୀ, ଆଗୋ କଂସ ବନ୍ଦୀ ଘରେ ଦେବକୀ, ହେ ଜନମ କଲା ମତେ ଗର୍ଭେ ଧରିକି କେତେ କଷ୍ଟ ସହିକି। ହେ କଂସ ବନ୍ଦୀ ଘରେ ଦେବକୀ। ସଖା ହୋ, ମୋର୍ ମା ଦେବକୀ, ହେଁ, କେତେ କଷ୍ଟ ସହିକରି ମତେ ଜନମ କରିଛେ ସଖା। ହେଁ, ଇଟା କେହି ନାଇଁ ଜାନି ପାରନ୍। ମୋର୍ ମା ବହୁତ ସହିଛେ ସଖା। କେନ୍ତା କରି ସହିଛେ ଜାନିଛୁ? ଆଗୋ ଛଅ ପୁତ୍ର ମାଇଲା ମୋର। ହେ ତୁହି କି ନ, ହେ ତୁ କି ନ ଜାଣୁ ଚକ୍ରଧର, ହେ ତୁ କି ନ ଜାଣୁ ଚକ୍ରଧର। ଆଗୋ କଂସ ଯେ ତୁରିତେ ମାରିଦେବ ତତେ ରେ, ମାରିଦେବ ତତେ। ଆଗୋ ତତେ ତୁହି ରକ୍ଷା କର ଏଣିକି।
ହେ କଂସ ବନ୍ଦୀ ଘରେ ଦେବକୀ ହେ ଜନମ କଲା ମତେ ଗର୍ଭେ ଧରିକି, କେତେ କଷ୍ଟ ସହିକି। ହେ କଂସ ବନ୍ଦୀ ଘରେ ଦେବକୀ। ସଖା ହୋ, ଯେତେବେଲେ ମୋର୍ ମା ଦେବକୀ, ହେ କୃଷ୍ଣ ଭଗବାନ, ତୁମେ ଯଦି ପ୍ରକୃତରେ କୃଷ୍ଣ ଭଗବାନ, ମୋର୍ ଛଅ ଛଅଟା ପିଲାକେ କଂସ କେଚଡ଼େଇ କେଚଡ଼େଇ କରି ମାଇଲାନ, ଆର୍ ଯଦି ତୁମେ ମୋର୍ ଗର୍ଭେ ଜନ୍ମ ହେବ, କଂସ ତମକୁ ବି କେଚଡ଼େଇ କରି ମାରିଦେବା ପ୍ରଭୁ। ଆର୍ ତୁମେ ମୋର୍ ଗର୍ଭେ ଜନ୍ମ ନାଇଁ ହୁଅ ବୋଲିକିରି କହିଲେ, ହେଁ? ତ ସେତେବେଲେ ମୋର୍ ମାତା ଦେବକୀକେ ମୁଇଁ କାଁ ବୋଲି କହିଛେଁ?
କାଁ ବୋଲି କହିଛ?
ହେଁ? ହଁ। ଆଗୋ ଦେବଙ୍କର ବଚନେ ଜାତ। ହେ ଅସୁର କରିବି ନିପାତ, ମୁଇଁ ଦାନବ କରିବି ନିପାତ। ଆଗୋ ମୋର କଥା ମାନେ ମତେ ନିଅ ଘେନି ଗୋ, ମତେ ନିଅ ଘେନି। ମୋର କଥା ମାନେ ମତେ ନିଅ ଘେନି ମା, ମତେ ନିଅ ଘେନି। ହେ ମତେ କଂସର, ହେ ମତେ ନନ୍ଦର ମନ୍ଦିର ଗୋ ଆସ ଥୋଇକି, ହେ କଂସ ବନ୍ଦୀ ଘରେ ଦେବକୀ। ଜନମ କଲା ମତେ ଗର୍ଭେ ଧରିକି, କେତେ କଷ୍ଟ ସହିକି, କଂସ ବନ୍ଦୀ ଘରେ ଦେବକୀ। ସଖା ହୋ, ମୁଇଁ ଜନମ ହେଲେ ବି ସୁଦ୍ଧା ମୁଇଁ ନାଇଁ ମରେ।
ନାଇଁ ମର।
ମୁଇଁ ଯେତେବେଲେ ଜନମ ହେମି, ହେଁ?
ହଁ।
ସେନେ ଜଗନ୍ନାଥ ଦାସ ଭାଗବତ ଗ୍ରନ୍ଥରେ, ହଁ, ଦଶମ ସ୍କନ୍ଧରେ ପଦ୍ୟଟିଏ ପ୍ରମାଣ ଦେଲେ।
କାଁ ବୋଲି ପ୍ରମାଣ ଦେଲେ?
କାଁ ବୋଲି ପ୍ରମାଣ ଦେଲେ ସଖା?
ହଁ, ହଁ।
ହେଁ?
ହଏ।
ହେ ଆଗୋ ତାକୁ ଆଣିବ ମତେ ଥୋଇ।
ହଁ।
ଆଗୋ ତାକୁ ଆଣିବ ଗୋ ମତେ ଥୋଇ।
ହଁ।
ଏ କଥା ନ ଜାଣିବେ କେହି।
ହଁ।
ଏ କଥା ନ ଜାଣିବେ କେହି।
ବେଶ, ବେଶ।
ସଖା, ତାକୁ ଆଣିବ ମତେ ଥୋଇ।
ହଁ, ହଁ।
ଏ କଥା ନ ଜାଣିବେ କେହି।
ଏ ପିଲା।
ହଁ, ହଁ।
କାହାକେ ତତେ ଥୁଇବେ, କାହାକେ ଆନବେ?
ସଖା।
ହଁ।
ତ ମୁଇଁ କହୁଛେଁ।
ହଁ।
ହେଁ?
ହଁ।
ତ ମୁଇଁ ଯେତେବେଲେ ଦେବଙ୍କର ହିସାବରେ ମୁଇଁ ଜନମ ହେଇଛେଁ।
ହଏ, ହଏ।
ଆର ଯୁଗେ ଯୁଗେ ଦୁଷ୍ଟକୁ ଦଳନ, ସନ୍ଥକୁ ପାଳନ। ହେଁ?
ହଏ।
ଆର ମତେ ନେଇକିରି ଯ, ଇ ମଥୁରାପୁରରୁ ଗୋପପୁରକେ ଯ।
ହଁ।
ଆର୍ ସେ ଯେନ୍ ନନ୍ଦ ଘରେ ଯେନ୍ ବିଜୁଲି କନ୍ୟା ଜନ୍ମ ହେଇଛେ, ସେ ବିଜୁଲି କନ୍ୟାକୁ ମତେ ଥୋଇକରି ତାକୁ ପାଲଟେଇକରି ଆନବ।
ହଏ, ହଏ। ହଏ, ହଏ।
ହେଁ?
ହଁ, ହଁ।
ତାପରେ ଯାଇକରି ମୁଇଁ କଂସକେ ବିନାଶ କରି ପାରମି ବୋଲିକିରି ଇଟା କୃଷ୍ଣ ଭଗବାନ କହିଲେ।
ହଏ, ହଏ।
ସଖା ହୋ। ତାପରେ କାଣା ହେଇଛେ?
କାଣା ହେଇଛେ?
ହେଁ?
ହଁ।
ଆଗୋ ଏତେ କହି ହରି ଗଲେ ଗୋପପୁରୀ। ଆହୋ ଏତେ କହି ହରି ଗଲେ ଗୋପପୁରୀ ହୋ, ଗଲେ ଗୋପପୁରୀ। ହେ ମୂର୍ଖ ଅଧମ ପଦ୍ମନ ଗୀତା ଭଣିକି, ହେ କଂସ ବନ୍ଦୀ ଘରେ ଦେବକୀ ଜନମ କଲା ମତେ ଗର୍ଭେ ଧରିକି। ହେ ଜନମ କଲା ମତେ ଗର୍ଭେ ଧରିକି, କେତେ କଷ୍ଟ ସହିକି। ହେ କଂସ ବନ୍ଦୀ ଘରେ ଦେବକୀ।
ସଖା ହୋ, ତ ମୋର୍ ମାଇ ଘରେ ଆସିଥିଲେ, ତ ମୋର୍ ମାଇ ଘରେ ଯେତେବେଲେ ଆସିଥିଲେ, ସେମାନେ ତମକୁ କାଣା କାଣା କହିକିରି ଗଲେ ସଖା?
ସେମାନେ କାଁ କାଁ କହିଲେ ବୋଲଛ?
ହଁ, ହଁ।
ତାକର ନାଁ କହିଲେ, ତାକର ଗାଁ ନାଁ ବି କହିଲେ।
ହେନ୍ତା କେ?
ହଁ।
ସଖା, ଆମେ ବି କିଏ?
ଓ! ହଁ।
ଆମେ ବି ଆମର ପରିଚୟ ଟିକେ ଦେଲେ ଯାଇ ସଖା।
ଏ ପିଲା, ତମେ କିଏ ତ ପହଲା ମୁଇଁ ନାଇଁ ଚିହ୍ନବାର।
ହେନ୍ତା କେଁ?
ହଁ।
ତମେ କୃଷ୍ଣ ଭଗବାନ, ତ ଯେହେତୁ କୃଷ୍ଣ ଭଗବାନ, ଆମେ ବି ଶ୍ରୀକୃଷ୍ଣ ତିନିଟା ଅକ୍ଷର ବୁଝାମା ରେ ବାବୁ।
ହୟ, ହୟ। ବେଶ, ବେଶ, ବେଶ।
ସଖା।
ଓ।
ଆହ ଶ୍ରୀକ୍ଷରେ ସିର୍ଜନା ହୋଇଛି ଚରାଚର। ସଖା, ଆଗ ଶ୍ରୀକ୍ଷରେ ସିର୍ଜନା ହୋଇଛି ଚରାଚର। ଶ୍ରୀ ଋକ ଯଜୁ ସାମ ଅଥର୍ବ ସଂଚାର ଯେ। ସିଦ୍ଧିରସ୍ତୁ ରେ ବାବୁ, ସିଦ୍ଧିରସ୍ତୁ। ହିଲିଂ ସିଲିଂ କିଲିଂ ତହୁଁ ଅସ୍ତୁ ଯେ। ହିଲିଂ ସିଲିଂ କିଲିଂ ତହୁଁ ଅସ୍ତୁ ଯେ। ସିଦ୍ଧିରସ୍ତୁ ରେ ବାବୁ, ସିଦ୍ଧିରସ୍ତୁ। ସଖା ହୋ, ଶ୍ରୀ ଗଲା, ତାପରେ କାଣା ଆସବା ସଖା? କୃ ଆସବା। ହଁ, ଆଗ କୃକ୍ଷରେ କୃପା ସିନ୍ଧୁ କୃପାମୟ ହରି। କୃକ୍ଷରେ କୃପା ସିନ୍ଧୁ କୃପାମୟ ହରି। କୃତିବାସ ଦିଗମ୍ବର କୃଷ୍ଣ ଦଇତାରି ଯେ। ହେ କୃଷ୍ଣ କୃଷ୍ଣ ରେ ବାବୁ, କୃଷ୍ଣ କୃଷ୍ଣ। ସଖା ହୋ। କୃକ୍ଷରେ କୃପାମୟ ହରି।
ହଁ।
କୃତିବାସ ଦିଗମ୍ବର କୃଷ୍ଣ ଦଇତାରି।
ବେଶ, ବେଶ।
କୃଷ୍ଣ କୃଷ୍ଣ ରେ ବାବୁ, କୃଷ୍ଣ କୃଷ୍ଣ।
ହଁ।
ଆହ କୃଷ୍ଣ କୃଷ୍ଣ ଜପ ରାତ୍ର ଦିନ ଯେ। କୃଷ୍ଣ କୃଷ୍ଣ ଭଜ ରାତ୍ର ଦିନ ଯେ। କୃଷ୍ଣ କୃଷ୍ଣ ରେ ବାବୁ, କୃଷ୍ଣ କୃଷ୍ଣ। ସଖା ହୋ, ଶ୍ରୀ ଗଲା, କୃ ବି ଗଲା।
ହଁ। ହଁ।
ତାପରେ ସ୍ନକ୍ଷର ଆସବାରେ ସଖା।
ହୟ, ହୟ।
ହଁ।
ହଁ।
ସଖା, ଆଗ ସ୍ନକ୍ଷର ସ୍ୱର୍ଣ୍ଣ ମୃଗ ମାରୀଚ ଅଟଇ। ସ୍ନକ୍ଷରେ ସ୍ୱର୍ଣ୍ଣ ମୃଗ ମାରୀଚ ଅଟଇ। ସ୍ୱର୍ଣ୍ଣ ମୃଗ ବଧିବାକୁ ଯାଇଥିଲି ମୁହିଁ ଯେ, ହେ ତ୍ରେତୟାରେ ବାବୁ, ତ୍ରେତୟାରେ। ସଖା ହୋ, ସ୍ନକ୍ଷରେ ସ୍ୱର୍ଣ୍ଣ ମୃଗ ମାରୀଚ ଅଟଇ।
ହଁ।
ସ୍ୱର୍ଣ୍ଣ ମୃଗ ବଧିବାକୁ ଯାଇଥିଲି ମୁହିଁ ଯେ। ହେଁ, ତ୍ରେତୟାରେ ହୋ ସଖା, ତ୍ରେତୟାରେ। ହେଁ, ଏଟା ଅଧମ ପଦ୍ମନ ଗୀତ କରେ ଯେ। ଅଧମ ପଦ୍ମନ ଗୀତ କରେ ଯେ। ତ୍ରେତୟାରେ ସଖା, ତ୍ରେତୟାରେ।
ସଖା ହୋ, ତ ଏନ୍ତା କରି ଏକଲା କେ ଭେକଲା ସଖା, ଆମେ ଯଦି ଏନ୍ତା କରି ହେଁ ଇ ଜାଗାରେ ଗହଲାମା, ଆମର ସଜନୀ ହେଁ ଆମର ଦୂତୀ ସଜନୀ ବିନା ଆମକୁ ଅଧୁରା ଲାଗୁଛେ।
ହଁ। ହଏ।
ଆର୍ ସିଓର ଆମର ଦୂତୀ ସଜନୀ କୁ ଡାକ ଦେଲେ ଠିକ ଅଛି ଆଜ୍ଞା, ଡାକମା। ହେଁ ସଖା ହୋ, ତ ସେ ଆମର ଦୂତୀ ସଜନୀ ଘରକୁ
ତୁମେ ଦେବକୀ ଆରୁ କାଣା ବୋଲ କି ବସୁଦେବ।
ହଁ।
ଯେ ତମେ ଗୌରା କି ବାହନ ସେ କଥା ବୁଝାବ।
ଠିକ ଅଛି ଆଜ୍ଞା। ଆପଣଙ୍କର ପ୍ରଶ୍ନର ଆନ୍ସର କହିମି ତ ଦୂତୀକେ ଡାକ ଦେସି, ଦୂତୀ ଆସୁন ଯେ ଭଲ ଲାଗବା। ହେଁ ଦୂତୀ କୃଷ୍ଣ ପ୍ରଶ୍ନ ଉତ୍ତର ବେଲେ ମୁଇଁ ବୁଝାଇ ଦେମି। ହେଁ ମୁଇଁ ବ୍ରାହ୍ମଣ କେ ଗୌର ଯେ ବୁଝାଇ ଦେମି ଆଜ୍ଞା। ଠିକ ଅଛି। ହେଁ ସଖା ହୋ, তোমার ସାନଟାକେ ଛାଡ଼ି ହେଁ তোমার ବଡ଼ଟାକେ ଟିକେ ଧର ସଖା। ହେଁ ସଖା ହୋ, କେନ୍ତା ହେଇଛେ ଜାନିଛ? ଆମେ ସେ ଦୂତୀ ଘରକୁ ନାଇଁ ଡାକିଦେଲେ ତୋର ଭଲ ନାଇଁ ପଡେ ନା। ଆର୍ ସେ ଦୂତୀ ସଜନୀ ଘରକୁ ଡାକିଦେମା ହୋ ସଖା। କେନ୍ତା ବତରେ ଡାକମା? ହେଁ ହେ ମୁଇଁ ତ ଡାକୁଛେ କାହ୍ନୁ ଶ୍ରୀପତି ଗୋ, ମୋର ଡାକ ଶୁନି ଆଶା ଦୂତୀ। ସଖା ହୋ, ମୁଇଁ ତ ଡାକୁଛେ କାହ୍ନୁ ଶ୍ରୀପତି ଗୋ, ମୋର ଡାକ ଶୁନି ଆଶା ଦୂତୀ।
ଆଚ୍ଛା ରେ ପିଲା।
ମୁଇଁ ତ ଡାକୁଛେ କାହ୍ନୁ ଶ୍ରୀପତି, ମୁଇଁ ତ ଡାକୁଛେ କାହ୍ନୁ ଶ୍ରୀପତି ଗୋ, ମୋର ଡାକ ଶୁନି ଆସ ଦୂତୀ, ମୋର ଡାକ ଶୁନି ଆସ ଦୂତୀ, ମୋର ଡାକ ଶୁନି ଆସ ଦୂତୀ। ମୁଇଁ ତ ଡାକୁଛେ କାହ୍ନୁ ଶ୍ରୀପତି, ତମକୁ ଡାକୁଛେ କାହ୍ନୁ ଶ୍ରୀପତି ଗୋ, ମୋର ଡାକ ଶୁନି ଆସ ଦୂତୀ, ମୋର ଡାକ ଶୁନି ଆସ ଦୂତୀ। ସଖା ହୋ, ଆର୍ କାଁ ହେଇଛେ ଜାନିଛ?
ହଁ।
ଆରେ ମତେ କେନ୍ତା କେନ୍ତା ଲାଗୁଛେ ଯେ।
କେନ୍ତା କେନ୍ତା ଲାଗୁଛେ?
ହେଁ? ଆରେ ଖାଉଛ ପିଉଛ ହସୁଛ ଖେଲୁଛ, ରାତି ନାଇଁ ଲାଗେ ଝୁମୁରା, ରାତି ନାଇଁ ଲାଗେ ଝୁମୁରା।
ଆହା।
ସଖା ହୋ।
ଏ ପିଲା।
ହେଁ।
ତତେ ଗାଧି ସାରିଲେ ନାଇଁ ଗାଧଲା ଲେଖା ଲାଗୁଥିବା।
ହଁ ହଁ।
ଶୁଇ ସାରିଲେ ନାଇଁ ଶୁଇଲା ଲେଖା ଲାଗୁଥିବା।
ହଁ ହଁ।
ହେ ବେରେସ କଲେ ବି ନାଇଁ କଲା ଲେଖା ଲାଗୁଥିବା।
ହେନ୍ତା ଲାଗୁଛେ ସଖା। ଆଗୋ ଖାଉଛ ପିଉଛ ହସୁଛ ଖେଲୁଛ, ରାତି ନାଇଁ ଲାଗେ ଝୁମୁରା, ରାତି ନାଇଁ ଲାଗେ ଝୁମୁରା।
ହେନ୍ତା କା?
ଏ ତାକେ ଝୁରି ଝୁରି ଆଗ ସୁନା କୁରି ହେଇଗଲି ନ ବାଉରା, ହେଇଗଲି ନ ବାଉରା। ଏ ତାକେ ଝୁରି ଝୁରି ଆଲ ସୁନା ଗୁରି ହେଇଗଲି ନ ବାଉରା, ହେଇଗଲି ନ ବାଉରା। କହଇ ପଦ୍ମନ ବଞ୍ଚି ନାଇଁ ପାରେ ନ, ବଞ୍ଚି ନାଇଁ ପାରେ ନ, ବଞ୍ଚି ନାଇଁ ପାରେ ନ। ସଖା ହୋ, ଆଗୋ ମାଇର ବିନା ଧନ ନାଇଁ ବଞ୍ଚି ପାରେ ନ, ନାଇଁ ବଞ୍ଚି ପାରେ ନ, ନାଇଁ ବଞ୍ଚି ପାରେ ନ। ମତେ ଆନି ଦେବୁ ରାତି ରାତି, ମତେ ଆନି ଦେବୁ ରାତି ରାତି ଗୋ, ମୋର ଡାକ ଶୁନି ଆସ ଦୂତୀ। ମୁଇଁ ତ ଡାକୁଛେ କାହ୍ନୁ ଶ୍ରୀପତି, ମୁଇଁ ତ ଡାକୁଛେ କାହ୍ନୁ ଶ୍ରୀପତି ଗୋ, ମୋର ଡାକ ଶୁନି ଆସ ଦୂତୀ, ଡାକ ଶୁନି ଆସ ଦୂତୀ।
ଆଗୋ ଆସରେ ଗୋପର ଲମ୍ପଟି ନାରୀ, ହେ ସ୍ୱର୍ଗରେ ନାରଦ ଅଛନ୍ତି ଯେପରି। ଗୋପପୁର ବାର୍ତ୍ତା ତୁମକୁ ଜଣା, ଗୋପପୁର ବାର୍ତ୍ତା ତୁମକୁ ଜଣା, ସ୍ୱର୍ଗପୁର ବାର୍ତ୍ତା ଆମକୁ ଜଣା ଗୋ, ଶତ୍ରୁ ହେଲା କାମ। ଆଗୋ ବହନରେ ଆସ ଦୂତିକା ନାରୀ ସଦୂତିକା ଗୋ ଦୂତିକା। ମତେ ଅନଙ୍ଗ ହେଲା ଭଗାରୀ, ମତେ ଅନଙ୍ଗ ହେଲା ଭଗାରୀ ଗୋ ଦୂତିକା। ସଖା ହୋ, ଆମର ସଜନୀ ଘରେ ବିଲକୁଲ ନାଇଁ ଶୁନଲେ ଭଲିଆ ଲାଗଲା ମତେ। ଆଇବେ ଆଜ୍ଞା, ଆର୍ ଥରେ ଡାକମା, ଡାକମା, ଠିକ ଅଛେ। ସଖା ହୋ।
ଏ ପିଲା।
ହଁ, ହଁ।
ହେ ଦୂତୀକେ ରସେଇ ବସେଇ ଫସେଇ ଗେଲା।
ହେନ୍ତା କେଁ?
ବୁଢ଼ା ବୁଢ଼ୀ ଲୋକ କି ନାଇଁ?
ହେଁ?
ହଏ।
ଠିକ ଅଛେ ସଖା।
ହଁ।
ହେଁ? ଆଜ ଯମୁନାକେ ବୁଲି ଯାଇଥିଲି ରେ।
ହଏ, ହଏ।
କଦମ ତଲେ ତାକେ ମୁଇଁ ଦେଖିଦେଲି ରେ। ତାର ଲାଗି ପରେ ହେଲି ମୁଇଁ ଦିବାନା। ହଁ। ସେ ମୋର ଗୋପପୁରର ସୁନ୍ଦରୀ ରାଧା ମାଇ ଲାଗି ବୋଲି ମୁଇଁ ପାଗଲ ହେଇଛେଁ ରେ ବାବୁ। ହଁ, ଆଜ ଯମୁନାକେ ବୁଲି ଯାଇଥିଲି ରେ, କଦମ ତଲେ ତାକେ ମୁଇଁ ଦେଖିଦେଲି ରେ, ତାର ଲାଗି ହେଲି ପରେ ମୁଇଁ ଦିବାନା। ଆସ ଗୋ, ଆସ ଗୋ, ଆସ ଗୋ, ଆସ ଗୋ ମୋର ଦୂତୀ ନବୀନା। ଆସ ଗୋ, ଆସ ଗୋ, ଆସ ଗୋ, ଆସ ଗୋ ମୋର ଦୂତୀ ନବୀନା। ସଖା ହୋ, ଆର୍ କେନ୍ତା ହେଇଛେ ଜାନିଛ? ଆରେ କେଡ଼େ ଆଶା କରି ଅଛି ଧନ, ପାଏମି ବୋଲି ତାର ଯୌବନ, ନାଇଁ ଭାଙ୍ଗି ଦେବୁ ଇ ମୋର୍ ମନ। ମାଇ ଲାଗି ରେ ପାଗଲ ହେଲି ନା। ଆଶା କରି ଅଛି ଧନ, ପାଏମି ବୋଲି ତାର ଯୌବନ, ନାଇଁ ଭାଙ୍ଗି ଦେବୁ ଇ ମୋର୍ ମନ। ମାଇ ଲାଗି ରେ ପାଗଲ ହେଲି ନା।
ଏ ପିଲା, ହେନ୍ତା ହେଲେ ରାଞ୍ଚି ମେଡିକାଲକେ ନେମି।
ହେନ୍ତା କେ?
ହଁ।
ବାବୁରେ, ଇଟା ଯେନ୍ ମେଡିକାଲକେ ନେଲେ ବି, ହେଁ?
ହଁ।
ଇଟା ଯେନ୍ ମେଡିକାଲକେ ନେଲେ ବି ନାଇଁ ଛାଡ଼େ। କାଁ ହେଲା ଯେ ନାଇଁ ଛାଡ଼େ ଜାନଛୁ କାଁ ରେ ବାବୁ?
କାଁ ହେଲା ଯେ?
ହେଁ?
କାଁ ହେଲା?
ଇଟା ଏତିରେ ଥାଉ, ତୋର ସାନଟାକେ ଟିକେ ଥା। ଆଗୋ ମନ ଖୋଜୁଛେ ମୋର ମନର ଝୁଲି, ହେ କେତେ ଦିନରୁ ସହେମି। ସଖା, ହେଁ, ଯଦି ଆମର ମନ ଭିତରେ କୁହୁଲୁଛେ, ହେଁ, ଉଷ କଷା କାମ ଦେବା କାଏଁ? ନାଇଁ ଦେ। ଆଗୋ ମନ ଖୋଜୁଛେ ମୋର ମନର ଝୁଲି, କେତେ ଦିନରୁ ସହେମି। ହଁ ଦୂତୀ ତୁମେ, ହଁ ଦୂତୀ ତୁମେ ଜଲଦି ଆସ ଗୋ, ମୁଇଁ ମହରା ଖାଇ କାଇଁ ମରମି। ଦୂତୀ ତୁମେ, ହଁ ଦୂତୀ ତୁମେ ଜଲଦି ଆସ ଗୋ, ମୁଇଁ ଜହର ଖାଇ କାଇଁ ମରମି। ସଖା, ଆର୍ କାଁ ହେଇଛେ ଜାନିଛ? ହଁ। ଆଗୋ ଯମୁନା ଘାଟକେ ଗାଧି ଗଲା ବେଲେ ଇ ବାଟ ଦେଇ ଯାଏସି, ଦୂତୀ ଇ ବାଟ ଦେଇ ଯାଏସି। ଚିହ୍ନି କରି ନାଇଁ ଚିହ୍ନି ବୋଲି ପାଖେ ମୁହଁ କରି କହେସି। ଚିହ୍ନି କରି ନାଇଁ ଚିହ୍ନି ବୋଲି ପାଖେ ମୁହଁ କରି କହେସି। ଯମୁନା ଘାଟକେ ଗାଧି ଗଲା ବେଲେ ଇ ବାଟ ଦେଇ ଯାଏସି। ଦୂତୀ।
ଗୋ ହି ବାଟ ଦେଇ ଯାଏସି। ଚିହ୍ନି କରି ନାଇଁ ଚିହ୍ନି ବୋଲି ପାଖେ ମୁହଁ କରି କହେସି। ଚିହ୍ନି କରି ନାଇଁ ଚିହ୍ନି ବୋଲି ପାଖେ ମୁହଁ କରି କହେସି। ସଖା, ତାର ମୁଲକି ହସା ଢାଲିଆ ଖୁସା ଦେଖି ହୋଇଗଲି ଗରମି। ତାର ମୁଲକି ହସା ଢାଲିଆ ଖୁସା ଦେଖି ହୋଇଗଲି ଗରମି। ଦୂତୀ ତୁମେ ଜଲଦି ଆସ ଗୋ, ମୁଇଁ ମହରା ଖାଇ କାଇଁ ମରମି। ଦୂତୀ ତୁମେ ଜଲଦି ଆସ ଗୋ, ମୁଇଁ ଜହର ଖାଇ କାଇଁ ମରମି। ସଖା, ଯଦି ଆମର ସଜନୀ ଘରେ ଆସିବେ, ହେଁ?
ହଁ। ହଁ।
ତ ସଜନୀ ବାବୁ ଡାକୁଥିଲେ ଗୋ ନିନି ବୋଲିକିରି କହିବ ସଖା। ଆଉ ମୁଇଁ ଯାଉଛେଁ ନ।
ନିନି ଡାକୁଥିଲେ।